ପିଲାମାନେ କହୁଛନ୍ତି ତାଙ୍କ ସ୍କୁଲରେ କଣ ଭୂତ ଅଛି, ଦେଖେଇ ନେବେ, ଚାଲ ଯିବା। ଆରେ ତୁ ଆଣେ, ହେଇଠି ପଛରୁ ଆଣେ, ଚାଲ ଚାଲ ଯା, ଆସେ। ଆମ ଏଇ ଗାଁର ଛକରେ ମୁଁ ପହଞ୍ଚି ଯାଇଛି। ହନୁମାନଙ୍କର ବଡ ମୂର୍ତ୍ତିଟା ହେଇଛି। ସ୍କୁଲ ନାଁ କଣ ପିଲାମାନେ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କୁସୁଣ୍ଡ।
ଏଇଟା ହଉଛି ଏଇ ସ୍କୁଲଟା, ଏଇ ସ୍କୁଲ ଭିତରର ଦୃଶ୍ୟ। ପିଲାମାନେ କେତେ ଯାଏଁ ଅଛି ଶ୍ରେଣୀ? ଅଷ୍ଟମ ଯାକେ। ଏଠି ପିଲା ଆମର ଆମ୍ବକୁ ମାରୁଛନ୍ତି ସ୍କୁଲରେ, ଯୋଉ ଆମ୍ବ ଗଛ ଅଛି। କାଇଁ ପଇଲାନି? ଗୋଟେ ଥରକରେ ଯେମିତି ଝଡେଇ ପୁରା ମାରିକି ଗୋଟେ ଥରକରେ। ଛୁଆ ଦିନ ମୁଁ ମାରିକି ଝଡେଇଥିଲି ଥରକରେ ତିନି ଚାରିଟା ଆମ୍ବ। ତମେ କଣ ଝଡେଇ ପାରୁନ ସବୁ? ଏଇଟା ହଉଛି ଟେକା, ଦେଖ, ଏଇ ମାରିକି ଏକାଥରେ ତିନି ଚାରିଟା ଆମ୍ବ ଗଳେଇ ଦେବି ଥରକରେ। ଦେଖ, ଏଇଟା ମାରିବି, ହେଇଟା ପୁରା ଚଢିବ। ପଇଲାନି ରେ, ପଇଲାନି, ଟଚ୍ ଛାଡିଗଲାଣି। ମଉସା ଆମର ଭାଡି କରିକି ବସିଛନ୍ତି ଖରାରୁ ବଞ୍ଚିବାକୁ। ଦେଖନ୍ତୁ ଗାଁରେ କେମିତି ଲୋକମାନେ ଭାଡି କରୁଛନ୍ତି ଖରାରେ ଧାନ ବିଲ ଜଗିବାକୁ। ମଉସା, କଣ ଧାନ ବିଲ ଜଗିଛନ୍ତି ନା କଣ?
ହଁ, ଧାନ ବିଲ ଜଗିଛି।
ଆପଣଙ୍କର କେତେ କେତେ ଏରିଆରେ ବିଲ କରିଛନ୍ତି?
ମୁଁ ଏଇ ଏଇ ଏରିଆଟା ଦେଖ।
ଜୋରେ କହୁନାହାନ୍ତି। ଏଇନା କଣ ଜଗି, କଣ ହାତୀ ଫାତି ଏଇନା ଆସିବ ନା କଣ ଗାଈ ଫାଇ?
ନାଇଁ, ହାତୀ ବାରହା।
ବାରହା ଏଇ ଦିନରେ ପଳେଇ ଆସୁଛନ୍ତି?
ଏଇ ହଁ, ଦିନରେ ପଇସୁନ୍ତି।
ଆଉ ରାତିରେ ହାତୀ ଆସୁଥିବେ?
ନାଇଁ।
ଦିନ କେତେ ସମୟ ଏଇଠି ରହିବେ?
ମୁଁ ଦିନ ରହିବି।
ଖାଇବେ?
ଆଣିକି ଦେବେ।
କିଏ ଦବ ଆଣିକି?
ମୋ ସ୍ତ୍ରୀ ଆଣିବ।
ଆପଣ ରାତିରେ ଜଗୁନାହାନ୍ତି?
ହଁ, ରାତିରେ ଆସୁଛି।
ପୁଣି ରାତିରେ?
ହଁ।
ଏଇଟା କଣ ଆପଣଙ୍କ ଘର? ଏଇଠି ପୁରା ରହୁଛନ୍ତି ଆପଣ, ରହିବେ 24 ଘଣ୍ଟା ପରେ?
ନାଇଁ, ଘରକୁ ଯିବି ଏଇ ସନ୍ଧ୍ୟା ବେଳଟା ଯିବି।
ପୁଣି ଆସିବେ ରାତିରେ ଆଉ।
ସନ୍ଧ୍ୟାବେଳଟା ଗୋରୁ ଗାଈ ଭାଗି ଯିବେ, ତାପରେ ଯିବି ଖାଇକି ପୁଣି 9ଟା 10ଟା ବେଳକୁ।
ମଉସା ମାନେ ସବୁ ଶୋଇଛନ୍ତି ଛାଇ ତଳେ ଏଇଠି ପିଣ୍ଡାରେ। ଏଟା ଦେଶକୋଡ ଘରଟା ନା କଣ? ଏଠି ଗାମୁଛା ଖଣ୍ଡେ ଖଣ୍ଡେ ପାରିକି। ଏ ପିଲାମାନେ କଣ କରୁଛ? କଣ କିରେ ପିଲାମାନେ କରୁଛ? ହେକରେ କେନ୍ ତଳେ ଶୋଇଥିଲ? ଏଇଠି ଶୋଉଛ? ସବୁଦିନ ଆସିକି ଶୋଉଛ? ଆଉ ଏଇଠି ଛାଇ ତଳେ ବଢିଆ ଲାଗୁଥିବ ପୁରା ଆଉ ନା? ଆଉ ତମ ନାଁ କଣ? ତମ ଭିତରେ ସବୁଠୁ ବେଶୀ ଖେଚଡ କିଏ? ଏଇଟା ଖେଚଡଟା ସବୁଠୁ ହେଇଥିବ ଲାଗୁଛି। ଆଉ ସବୁଠୁ ଶାନ୍ତ ପିଲା କିଏ ତମ ଭିତରୁ? ତୁ ସବୁଠୁ ଶାନ୍ତ। ଆରେ ଗୋଟେ ଛୋଟ ଦୋକାନଟେ ଅଛି, ମାଉସୀ ଜଣେ ଦୋକାନରେ ବସିଛନ୍ତି। କଣ ନଉଛ ମାଉସୀ? କଣ କହିଲେ, ବେପାର କେମିତି କଣ ଚାଲିଛି? ମାଉସୀ କିଛି କହୁନା।